ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯେଉଁ ଜୁନିୟର ଟିଚର ବାହାରିବ, ଫ୍ୟୁଚରରେ ଯେଉଁ ବାହାରିବ, ତା ଉପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ହେବ ଫାଷ୍ଟ କ୍ଲାସ୍। କେଉଁ ଦିନ ୱିକ୍ର କ'ଣ କ୍ଲାସ୍ କରାହେବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତାପରେ ଆମେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ସଣ୍ଡେ ଏବଂ ମଣ୍ଡେ ଯେଉଁ ଫାଷ୍ଟରେ ଲେଖା ହେଇଛି, ସଣ୍ଡେ ଆଉ ମଣ୍ଡେରେ, ସଣ୍ଡେରେ ମ୍ୟାଥ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ମଣ୍ଡେରେ ମ୍ୟାଥ୍ ଆଉ ଇଂଲିଶ କ୍ଲାସ୍ ହେବ, ଟ୍ୟୁସଡେରେ ହେବ ରିଜନିଂ ଓଡ଼ିଆ, ୱେନ୍ସଡେରେ ମ୍ୟାଥ୍ କିମ୍ବା ଓଡ଼ିଆ ହେବ, ଥର୍ସଡେରେ CDP, child development pedagogy, math, current affair ଉପରେ ଆଲୋଚନା ହେବ, ଫ୍ରାଇଡେରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଓଡ଼ିଆ, ସଟରଡେରେ ଇଂଲିଶ, ଓଡ଼ିଆ, CDP। ସବୁ ସେକ୍ସନ୍ ଆମେ କଭର୍ କରିବା ଗୋଟିଏ ଗୋଟିଏ ୱିକ୍ରେ। ତ ରେଗୁଲାର କ୍ଲାସ୍ ହେବ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ କ୍ଲାସ୍ ହେବ। ତ ଆପଣମାନେ ନିହାତି ଭାବେ ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ କମେଣ୍ଟ କରିବେ ଆଉ ନିହାତି ଭାବେ ସେୟାର କରିବେ। ତ ଚାଲନ୍ତୁ, ଆଜିର ଆମେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଯେଉଁ ଜୁନିୟର ଟିଚରରେ ଆସିବାର ସମ୍ଭାବନା ଅଛି ପ୍ରଶ୍ନ, ସେ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଆଜି ଆମେ କ'ଣ ଆଲୋଚନା କରିବା ଦେଖିଦେବା। ତ ଆଜିର ଟପିକ୍ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି। ତ ଦେଖନ୍ତୁ, ଆଜି ଆମେ ଯେଉଁ ଶତକଡ଼ା ଲାଭ ଏବଂ କ୍ଷତି ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଏହାର ଟ୍ରେଡ଼ିସନାଲ୍ ମେଥଡ଼ ସହିତ ମୁଁ ସର୍ଟକଟ୍ ଟ୍ରିକ୍ ମଧ୍ୟ ବତେଇବି। ତ ଏଇ ପ୍ରଶ୍ନ, ଏମିତି ପ୍ରଶ୍ନ ସବୁ ପ୍ରକାର ଏକ୍ଜାମରେ ଆସିଥାଏ ଏବଂ ଜୁନିୟର ଟିଚରରେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଏହା ସହିତ ଆହୁରି ଅନ୍ୟ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା, ତା ସହିତ ଡିଟେଲ୍ କଣ୍ଟେଣ୍ଟ ଉପରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, 11ଟି କମଳାକୁ 10 ଟଙ୍କାରେ କିଣି 10ଟି କମଳାକୁ 11 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏଇ ପ୍ରଶ୍ନ କରିବା ପୂର୍ବରୁ ଆମେ କିଛି ଫର୍ମୁଲା ଜାଣିନେବା, ଯେଉଁଟାକି ଲାଭ ସମାନ କ'ଣ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ଲାଭ ସମାନ ସବୁବେଳେ ଯଦି ବିକ୍ରୟ ମୂଲ୍ୟ ଅଧିକ ହେବ, ସେଲିଂ ପ୍ରାଇସ୍ ଯେଉଁଟା, ବିକ୍ରୟ ମୂଲ୍ୟ ଯଦି ଅଧିକ ହେବ, ତାହେଲେ ବିକ୍ରୟ ମୂଲ୍ୟରୁ ଆମେ ଯଦି କ୍ରୟ ମୂଲ୍ୟକୁ ମାଇନସ୍ କରିଦେବା, ତାହେଲେ ଏଇଟା ହେଇଯିବ ଲାଭ। ଆଉ କ୍ଷତି କେତେବେଳେ ହେବ? ଯଦି କିଣା ଦାମ ବେଶୀ ହେଇଥିବ ଆଉ ବିକ୍ରି ମୂଲ୍ୟ କମ୍ ହୋଇଥିବ, ତ ଓଲଟା କ୍ଷତି ହେଇଗଲା କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। କ୍ଷତି କେତେବେଳେ ହେବ? ଯେତେବେଳେ କିଣା ଦାମ ଅଧିକ ହେଇଥିବ କିନ୍ତୁ ଆମେ କମ୍ ଦାମରେ ବିକିଥିବା। ତାପରେ ଶତକଡ଼ା ଲାଭ। ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଆମେ କଷ୍ଟ ପ୍ରାଇସ୍ରେ ବା କ୍ରୟ ମୂଲ୍ୟରେ ହିଁ ନେଇଥାଉ। ଶତକଡ଼ା ଲାଭ ସମାନ ଲାଭ ହେବ, ତାପରେ କ୍ରୟ ମୂଲ୍ୟ ହେବ ଇଣ୍ଟୁ 100। ଏଇ ଫର୍ମୁଲା ମନେ ରଖିବାକୁ ପଡ଼ିବ। ସେମିତି ଶତକଡ଼ା କ୍ଷତି ମଧ୍ୟ ସେ ପ୍ରକାର ହେବ। ଶତକଡ଼ା କ୍ଷତିର ଫର୍ମୁଲା କ'ଣ ହେବ? ଶତକଡ଼ା କ୍ଷତିର ଫର୍ମୁଲା କ'ଣ ହେବ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ, ତ ଗୁଣ 100। ତ ସବୁବେଳେ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି କାହା ଉପରେ ନିର୍ଣ୍ଣୟ କରାହେଉଛି? କ୍ରୟ ମୂଲ୍ୟ ଉପରେ ନିର୍ଣ୍ଣୟ କରାହେଉଛି। ଏଇଟା ମନେ ରଖିବାକୁ ପଡ଼ିବ। ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। 11ଟି କମଳାକୁ 10 ଟଙ୍କାରେ କିଣି 10ଟି କମଳାକୁ 11 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଆମେ ପ୍ରଥମେ ଟ୍ରେଡ଼ିସନାଲ୍ ମେଥଡ଼ କରିବା, ତାପରେ ସର୍ଟକଟ୍ ଟ୍ରିକ୍ରେ କରିବା। ତ ଏଠି କ'ଣ କୁହାହେଇଛି? 11ଟି କମଳାକୁ 10 ଟଙ୍କାରେ କିଣି। ତ ଆମେ କ'ଣ କରିବା? ଯଦି ଏମିତି ପ୍ରକାର କୋଶ୍ଚେନ୍ ଦେଲା, ଯେଉଁ କମଳା ସଂଖ୍ୟା ଏବଂ ଟଙ୍କା ଦେଇଛି, ତାର ଲସାଗୁ ନେଇଯିବା। 11 ଏବଂ 10ର ଲସାଗୁ ନେଇଯିବା। ଯେଉଁଟା ବି ଦେଇଥିବ, ଧର 5ଟି କମଳାକୁ 6 ଟଙ୍କାରେ କିଣି 6ଟି କମଳାକୁ 5 ଟଙ୍କାରେ ବିକିଲେ, ତ ସେ 6 ଆଉ 5ର ଲସାଗୁ ହେବ ସେ ଜାଗାରେ। ତ 11 ଆଉ 10ର ଲସାଗୁ କେତେ ହେଇଯିବ? 110 ହେଇଯିବ। ତ ଏବେ ଆମେ କ'ଣ କରିବା? ଆମେ ମନେ କରିବା ଯେ ଟୋଟାଲ୍ ଆମେ 110ଟା କମଳା କିଣିଲେ ଏବଂ 110ଟା କମଳା ବିକିଲେ, ବା କମଳା ସଂଖ୍ୟା 110 ବୋଲିକିରି ଏବେ ମନେ କରିବା। ତ ଏବେ ପ୍ରଥମେ ଏଇଟା କରିବା। 11ଟି କମଳାକୁ କେତେ ଟଙ୍କା ପଡ଼ୁଛି? 10 ଟଙ୍କାରେ କିଣିଛନ୍ତି। 11ଟି କମଳାକୁ ଆମେ କେତେ ଟଙ୍କାରେ କିଣିଛେ? 10 ଟଙ୍କାରେ କିଣିଛେ। ତାହେଲେ ଗୋଟିଏ କମଳାକୁ କେତେ ଟଙ୍କା ହେବ? ଯେହେତୁ ଏଇଟା କମିଯାଉଛି, କମଳା ସଂଖ୍ୟା କମିଯାଉଛି, ହରଣ ହେବ 10 ବିଭକ୍ତକ 11। ଯେତେବେଳେ କମିଯାଏ ହରଣ ହୁଏ ଏବଂ ଯେତେବେଳେ ବଢ଼ିଯାଏ ଗୁଣନ ହୁଏ। ତ 11ଟି କମଳାକୁ 10 ଟଙ୍କା, ଗୋଟିଏ କମଳାକୁ 10 ବିଭକ୍ତ 11 ଟଙ୍କା। ତାହେଲେ ଆମେ କେତେଟା ମନେ କରିଛେ? 110ଟି କମଳା ମନେ କରିଛେ। ତ 110ଟି କମଳାକୁ କେତେ ଟଙ୍କା ହେବ? 10 ବିଭକ୍ତକ 11 ଗୁଣ 110। 10 ବିଭକ୍ତକ 11 ଗୁଣ 110। ତ ଏଇଟା 11 ଦଶା 110।
ତ 10 ଗୁଣ 10 ହେଲା କେତେ? 100। ତ କ୍ରୟ ମୂଲ୍ୟ କେତେ ଟଙ୍କା ହେଲା? 100 ଟଙ୍କାରେ ଆମେ କିଣିଲେ ଟୋଟାଲ୍ 110ଟା କମଳାକୁ। ତ ଏବେ 110ଟା କମଳାକୁ ବିକିବା। ବିକିଲେ କେମିତି ହେବ? ଆମେ କେତେଟା କମଳାକୁ କେମିତି ବିକିବା? 10ଟି କମଳାକୁ 11 ଟଙ୍କାରେ ବିକିବା। 10ଟି କମଳାକୁ 11 ଟଙ୍କାରେ ବିକିବା। ତ ଗୋଟିଏ କମଳାକୁ କେତେ ଟଙ୍କାରେ ବିକିବା? ହରଣ ହେଇଯିବ। ଏବଂ ଏବେ କେତେଟା କମଳା ଆମେ ମନେ କରିଛେ? 110ଟା କମଳା ମନେ କରିଛେ। ତ 110ଟା କମଳାକୁ ଆମେ କ'ଣ କରିବା? ଏଇଟା କମଳା ଲେଖିଦେଲେ ମଧ୍ୟ ଚଳିବ। କମଳାକୁ କେତେ ହେବ? 11 ବିଭକ୍ତ 10 ଗୁଣ 110 ହେଇଯିବ। ତ ଏଇଟା 0 0 କ୍ୟାନସେଲ୍ ହେଇଯିବ। ତ 11 ଗୁଣ 11 ହେଲା 121। ତ ଆମେ କେତେ ଟଙ୍କାରେ ବିକିଲେ? 121 ଟଙ୍କାରେ ବିକିଲେ। ତ କେତେ ଟଙ୍କାରେ କିଣିଥିଲେ? 100 ଟଙ୍କାରେ କିଣିଥିଲେ। ତ ଏବେ ଯଦି ସେଇଟା ଆମେ ସଲ୍ଭ କରିବା, ଶତକଡ଼ା ଲାଭ ହେବ ନା କ୍ଷତି? ତ ବିକ୍ରି ମୂଲ୍ୟ କେତେ ହେଲା? ବିକ୍ରି ମୂଲ୍ୟ ହେଲା 121, କ୍ରୟ ମୂଲ୍ୟ ହେଲା 100। ତ ଲାଭ କେତେ? ସେ ଫର୍ମୁଲା ହିସାବରେ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ କଟିଯିବ। ତ 121 ମାଇନସ୍ 100 ହେଇଗଲେ 21 ଟଙ୍କା ହେଲା କ'ଣ ଲାଭ। ତ ଏବେ ଆମେ କ'ଣ କରିବା? ଶତକଡ଼ା ଲାଭ ନା କ୍ଷତି ହେଲା ବୋଲି କହୁଛି। ତ ଶତକଡ଼ା ଲାଭର ଫର୍ମୁଲା କ'ଣ ଥିଲା? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣ 100। ତ ଲାଭ ଏଠି କେତେ ଅଛି? 21 ଟଙ୍କା ଅଛି। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 100, ପୁଣି ଗୁଣ 100 କରିଦେବା। ତ 100 100 କ୍ୟାନସେଲ୍ ହେଇଗଲା। ଶତକଡ଼ା ଲାଭ କେତେ ପରସେଣ୍ଟ ହେଲା? 21% ହେଲା ଶତକଡ଼ା ଲାଭ। ତ ଏଇଟା ହେଲା ଆନ୍ସର୍। ତ ଆମେ ଯଦି ସର୍ଟକଟ୍ ଟ୍ରିକ୍ରେ କରିବା, ତାହେଲେ କ'ଣ କରିବା? ସର୍ଟକଟ୍ ଟ୍ରିକ୍ରେ ଯଦି କରିବା, ଏଇଟା ଟ୍ରେଡ଼ିସନାଲ୍ ମେଥଡ଼ରେ କଲି, ସର୍ଟକଟ୍ ଟ୍ରିକ୍ରେ ଯଦି ଆମେ କଲେ କ'ଣ କରିବା? ତ ଆମେ ପ୍ରଥମେ କ'ଣ କରିବା? ଏଠି ଫାଷ୍ଟ ଏଇ ଦୁଇଟାକୁ ଦେଖିବା, ତାପରେ ଏଇ ଦୁଇଟାକୁ ଦେଖିବା। ତ ପ୍ରଥମେ ଲେଫ୍ଟ ସାଇଡ଼୍ରେ ଆମେ କ'ଣ କରିବା? କମଳା ସଂଖ୍ୟା ଲେଖିବା। 11ଟା କମଳାକୁ କେତେ ଟଙ୍କା? ଏମିତି ସର୍ଟକଟ୍ ଲେଖିବା, 10 ଟଙ୍କା। ଆଉ ଏବେ 10ଟି କମଳାକୁ 11 ଟଙ୍କା। ଲେଫ୍ଟ ସାଇଡ଼୍ରେ ସବୁବେଳେ କ'ଣ କରିବା? ସଂଖ୍ୟା ଲେଖିବା, କମଳା ସଂଖ୍ୟା ଲେଖିବା। ଯଦି ପେନ୍ ଦେଇଛି, ପେନ୍ ସଂଖ୍ୟା ଲେଖିବା। ମାନେ ଦ୍ରବ୍ୟ ବା ଜିନିଷର ସଂଖ୍ୟା ପ୍ରଥମେ ଲେଖିବା ଆଉ ରାଇଟ୍ ସାଇଡ଼୍ରେ RS ଲେଖିବା, ସର୍ଟକଟ୍ ଟ୍ରିକ୍। ତାପରେ କ'ଣ କରିବା? ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ? 11 ଗୁଣ 11 ହେଲା କେତେ? 121। ଆଉ 10 ଗୁଣ 10 ହେଲା କେତେ? 100। ତାପରେ କ'ଣ କରିବା? ତା ତଳେ କ'ଣ କରିବା? କ୍ରୟ ମୂଲ୍ୟ ଯେତେ ଥିବ, ତା ତଳେ କ'ଣ କରିବା? ଏଇଟା ଲେଖିଦେବା। ଏଇ ଲେଫ୍ଟରେ ଯେଉଁଟା ଅଛି 100 ଲେଖିଦେଲେ। ତ ଏବେ କେତେ ହେଇଗଲା? 121ରୁ 100 ଗଲା 21। 21 ବିଭକ୍ତ 100 ହେଲା 21%। ତ ଏଇଟା ଡାଇରେକ୍ଟ ଆନ୍ସର୍ ବାହାରିଗଲା 21%। ତ ମୁଁ ଆଉ ଥରେ ବୁଝେଇ ଦେଉଛି। ଲେଫ୍ଟ ସାଇଡ଼୍ରେ ଆମେ କ'ଣ ଲେଖିବା? ଜିନିଷର ସଂଖ୍ୟା ଲେଖିବା। ତ କମଳା ପ୍ରଥମେ 11ଟା କମଳାକୁ 10 ଟଙ୍କା, 10ଟା କମଳାକୁ 11 ଟଙ୍କା। ତାପରେ ବଜ୍ରଗୁଣ କରିବା। ଏମିତି ରାଇଟ୍ ସାଇଡ଼୍ରୁ କରିବା, ଏଇ ରାଇଟ୍ ସାଇଡ଼୍ରୁ କରିବା, ତାକୁ ପ୍ରଥମେ ଲେଖିବା ଆଉ ଲେଫ୍ଟ ସାଇଡ଼୍ରୁ ପରେ କରିବା ଆଉ ମାଇନସ୍ କରିବା। ଯଦି ବେଶୀ ହେଲା, ତାହେଲେ ଶତକଡ଼ା ଲାଭ ହେବ। 121ରୁ 110 ଗଲେ କେତେ ହେଉଛି? ଏ 10 10, ଏଇଟା 100। ତ 121ରୁ 100 ଗଲେ କେତେ ହେଲା? 21। ଯେହେତୁ ପଜିଟିଭ୍ ସଂଖ୍ୟା ବାହାରୁଛି, ତାହେଲେ ଲାଭ ହେବ। ଆଉ ତା ତଲେ କ'ଣ କରିବା? ଏଇଟାକୁ ଲେଖିଦେବା। ତାପରେ ପରସେଣ୍ଟେଜ ବାହାର କରାଇଲେ 21% ହେବ। ତ ଏଇଟା ହେଲା ଫର୍ମୁଲା। ତ ପ୍ରଥମେ ଯଦି ଏଠି ଯଦି ଛୋଟ ସଂଖ୍ୟା ବାହାରନ୍ତା, ମନେକର ଏଠି 100 ଥାନ୍ତା ଆଉ ଏଠି 100 ଥାନ୍ତା, 100 ମାଇନସ୍ 121 ହେଇଥିଲେ ଏଇଟା କ୍ଷତି ହେଇଥାନ୍ତା। ମାଇନସ୍ 21 ହେଇଥିଲେ, ମାଇନସ୍ 21% ଯଦି ବାହାରୁଛି, ତାହେଲେ ସେଇଟା ଶତକଡ଼ା କ୍ଷତି ହେବ। ତ ଏଇଟା ହେଲା ଫର୍ମୁଲା, ସର୍ଟକଟ୍ ଟ୍ରିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୁଏ, ଗାଈର କ୍ରୟ ମୂଲ୍ୟ କେତେ? ଏଇଟା ଏକ୍ସ ନେଇକି ମଧ୍ୟ କରିହେବ। ଆଉ ମାନେ ଇଜିରେ ଯଦି କରିବା, ଐକିକ ଧାରାରେ ଯଦି କରିବା, ତ ଆମେ କ'ଣ କରିବା? 10% କ୍ଷତି ହେଉଛି, ତାହେଲେ ଗାଈର କ୍ରୟ ମୂଲ୍ୟଟା କେତେ? ଯେହେତୁ କ୍ରୟ ମୂଲ୍ୟ ମାଗିଛି, ଆମେ ପ୍ରଥମେ ବିକ୍ରୟ ମୂଲ୍ୟରୁ ଷ୍ଟାର୍ଟ କରିବା। ଯେହେତୁ 10% କ୍ଷତି, ମନେକର 10% ଯେହେତୁ କ୍ଷତି ହେଉଛି, ଗାଈର କ୍ରୟ ମୂଲ୍ୟ 100 ନେଇଯିବା। କ୍ରୟ ମୂଲ୍ୟ 100, ଯଦି ଗାଈର କ୍ରୟ ମୂଲ୍ୟ 100 ନେବା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ କେତେ ହେବ?
90 ହେବ, ଯେହେତୁ 10% କ୍ଷତି ହେଉଛି, ବିକ୍ରୟ ମୂଲ୍ୟ 90। ତ ଏବେ ଆମେ କ'ଣ କରିବା? ଯେତେବେଳେ ଯେହେତୁ କ୍ରୟ ମୂଲ୍ୟ ମାଗିଛି, ଆମେ ବିକ୍ରୟ ମୂଲ୍ୟରୁ ଷ୍ଟାର୍ଟ କରିବା। ଯଦି ଏଠି ବିକ୍ରୟ ମୂଲ୍ୟ ମାଗିଥାନ୍ତା, କ୍ରୟ ମୂଲ୍ୟରୁ ଷ୍ଟାର୍ଟ କରିଥାନ୍ତେ। ତ କ୍ରୟ ମୂଲ୍ୟ ଯେହେତୁ ମାଗିଛି, ବିକ୍ରୟ ମୂଲ୍ୟରୁ ଷ୍ଟାର୍ଟ କରିବା। ତ କ'ଣ ଲେଖିବା? ବିକ୍ରୟ ମୂଲ୍ୟ ଯେତେବେଳେ 90 ଟଙ୍କା, କ୍ରୟ ମୂଲ୍ୟ କେତେ? 100 ଟଙ୍କା। ବିକ୍ରୟ ମୂଲ୍ୟ ଯେତେବେଳେ 1 ଟଙ୍କା, କ୍ରୟ ମୂଲ୍ୟ କେତେ? 100 ବିଭକ୍ତକ 90, ହରଣ ହେଇଯିବ, ଯେହେତୁ ରେଟ୍ ଏଠୁ କମିଯାଉଛି, ମୂଲ୍ୟ କମିଯାଉଛି, ହରଣ ହେବ। ତାପରେ ବିକ୍ରୟ ମୂଲ୍ୟ ଯେତେବେଳେ 3600 ଟଙ୍କା, ସେତେବେଳେ କ'ଣ ହେବ? ଏଇଟା ବଢ଼ିଯାଉଛି, ତ ଏଠି ଗୁଣନ ହେବ, 100 ବିଭକ୍ତକ 90 ଗୁଣନ 3600। ତ ଏଇଟାକୁ ସଲ୍ଭ କଲେ କ'ଣ ହେବ? 0 0 କଟିଗଲା, ଆଉ ଏଇଟା 9 ଚାଉ 36, ତ 400, 400 ଗୁଣନ 10 ହେଇଗଲା 4000। ତ ଗାଈର କ୍ରୟ ମୂଲ୍ୟ କେତେ ହେବ? 4000 ହେବ। ଏଇଟା ଏକ୍ସ ନେଇକି ମଧ୍ୟ କରିପାରିବା। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଣେ ବ୍ୟକ୍ତି ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟ ବିକ୍ରୟ କରିବାରୁ ଗୋଟିଏରେ 20% ଲାଭ ଏବଂ ଗୋଟିଏରେ 20% କ୍ଷତି ହେଲା। ତେବେ ତାଙ୍କର ମୋଟ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ଏଇଟା ଆମେ କରିବା। ପ୍ରତି ଖଟକୁ କେତେ ଟଙ୍କାରେ ବିକୁଛି? 480 ଟଙ୍କାରେ ବିକୁଛି। ତ ଗୋଟିଏରେ 20% ଲାଭ ହେଲା, ଗୋଟିଏରେ 20% ଲାଭ ହେଲା। ତ ଗୋଟିଏରେ ଯେହେତୁ 20% ଲାଭ ହେଇଛି, ଆମେ କ'ଣ କରିବା? ଏଠି କ'ଣ ମାଗିଛି? ଏଠି କ'ଣ ଦେଇଛି? ବିକ୍ରୟ ମୂଲ୍ୟ ଦେଇଛି, ଆଉ କ୍ରୟ ମୂଲ୍ୟ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତ ଆମେ କ୍ରୟ ମୂଲ୍ୟ ଯେହେତୁ ନିର୍ଣ୍ଣୟ କରିବା, କେଉଁଠାରୁ ଷ୍ଟାର୍ଟ କରିବା? ବିକ୍ରୟ ମୂଲ୍ୟରୁ ଷ୍ଟାର୍ଟ କରିବା। 20% ଯଦି ଲାଭ, ତାହେଲେ କ୍ରୟ ମୂଲ୍ୟ ଯଦି 100, ବିକ୍ରୟ ମୂଲ୍ୟ କେତେ ହେଇଥିବ? ବିକ୍ରୟ ମୂଲ୍ୟ 120 ହେଲେ କ୍ରୟ ମୂଲ୍ୟ 100, ଯେହେତୁ 20% ଲାଭ। ଆଉ ବିକ୍ରୟ ମୂଲ୍ୟ କେତେ ଦେଇଛି? 480 ଦେଇଛି। ତ ବିକ୍ରୟ ମୂଲ୍ୟ 1 ହେଲେ କ୍ରୟ ମୂଲ୍ୟ କେତେ? 100 ବିଭକ୍ତକ 100 ବିଭକ୍ତକ 120। ଆଉ ବିକ୍ରୟ ମୂଲ୍ୟ ଯଦି 480 ହେବ, କ୍ରୟ ମୂଲ୍ୟ କେତେ ହେଇଯିବ? ଏଥିରେ 480 ମଲ୍ଟିପ୍ଲାଏ ହେଇଯିବ। ତ 480 ମଲ୍ଟିପ୍ଲାଏ ହେଇଗଲେ 120 ଗୁଣ 4, ତ 400। ଫାର୍ଷ୍ଟ କେସ୍ରେ କ୍ରୟ ମୂଲ୍ୟ ହେଲା 400। ଏଇଟା ଫାର୍ଷ୍ଟ କେସ୍, ଯେଉଁ 20% ଲାଭ ହେଲା, ଏଥିରେ କ୍ରୟ ମୂଲ୍ୟ ହେଲା 400। ସେକେଣ୍ଡ କେସ୍ର ପୁଣି ନିର୍ଣ୍ଣୟ କରିବା। ସେକେଣ୍ଡ କେସ୍ରେ ପୁଣି ନିର୍ଣ୍ଣୟ କରିବା। ଯେହେତୁ 20% କ୍ଷତି ହେଲା, 20% ଯେହେତୁ କ୍ଷତି ହେଲା, କ୍ରୟ ମୂଲ୍ୟ 100 ହେଲେ ବିକ୍ରୟ ମୂଲ୍ୟ 80। 100ରେ 20 କ୍ଷତି ମାନେ କ'ଣ? 80 ଟଙ୍କା ହେଇଥିବ ବିକ୍ରୟ ମୂଲ୍ୟ। ତ ଆମେ କେଉଁଥିରୁ ଷ୍ଟାର୍ଟ କରିବା? କ୍ରୟ ମୂଲ୍ୟ ଯେହେତୁ ନିର୍ଣ୍ଣୟ କରିବାର ଅଛି, ବିକ୍ରୟ ମୂଲ୍ୟରୁ ଷ୍ଟାର୍ଟ କରିବା। ତ ଏଠି ଆମେ ଜାଣିଲେ ଯେ ବିକ୍ରୟ ମୂଲ୍ୟ ଯଦି 80 ଟଙ୍କା, କ୍ରୟ ମୂଲ୍ୟ ହେଉଛି କେତେ? 100 ଟଙ୍କା। ବିକ୍ରୟ ମୂଲ୍ୟ ଯଦି 1, କ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ 1 ହେଲେ କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 80। ଆଉ ବିକ୍ରୟ ମୂଲ୍ୟ କେତେ ଦେଇଛି ଏଠି? 480 ଦେଇଛି। 480 ଯଦି ହେଲେ 100 ବିଭକ୍ତକ 80 ଗୁଣ 480, ଏଇଟା ବାହାର କରିବା। ତ ଏଇଟା 0 କଟିଗଲା, ଏଇ 0 0 କଟିଗଲା, ତାହେଲେ 848, ଏଇଟା 60, 60 ଗୁଣ 10 ହେଲା 600। ତ ଏଠି କ୍ରୟ ମୂଲ୍ୟ କେତେ ହେଲା? 600। ଫାର୍ଷ୍ଟ କେସ୍ରେ କ୍ରୟ ମୂଲ୍ୟ କେତେ ହେଇଥିଲା? 400 ହେଇଥିଲା। ତ ମୋଟ କ୍ରୟ ମୂଲ୍ୟ କେତେ? ଦୁଇ ଖଟର ମୋଟ କ୍ରୟ ମୂଲ୍ୟ କେତେ? ଗୋଟିଏଟିରେ 400 ଆଉ ଗୋଟିଏଟିରେ 600। ତ ଟୋଟାଲ କ୍ରୟ ମୂଲ୍ୟ ହେଲା 1000। ଆଉ ଟୋଟାଲ ବିକ୍ରୟ ମୂଲ୍ୟ କେତେ? ଦୁଇଟା ଖଟକୁ ଗୋଟିଏକୁ 480, 480 ହେଲେ ଦୁଇଟାକୁ କେତେ? ମାନେ 960 ଟଙ୍କା ହେଲା ଟୋଟାଲ ବିକ୍ରୟ ମୂଲ୍ୟ। ତ କ୍ଷତି ହେବ କି ଲାଭ ହେବ? କ୍ରୟ ମୂଲ୍ୟ ହେଲା 1000, ବିକ୍ରୟ ମୂଲ୍ୟ ହେଲା 960। ତ ନିହାତି ଭାବେ କ୍ଷତି ହେବ। ତ କ୍ଷତି କେତେ? କ୍ଷତି ପ୍ରଥମେ ବାହାର କରିଦେବା, ତାପରେ ଶତକଡ଼ା କ୍ଷତି ବାହାର କରିବା। କ୍ଷତି ହେଲା 1000ରୁ 960 ମାଇନସ୍ ହେଲେ କେତେ ହେବ? 40 ଟଙ୍କା ହେବ। ଏବେ ଶତକଡ଼ା କ୍ଷତିର ଫର୍ମୁଲା ପକାଇବା। ଶତକଡ଼ା କ୍ଷତିର ଫର୍ମୁଲା ହେଲା ଯେ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ କ୍ଷତି କେତେ ଟଙ୍କା ହେଇଥିଲା? 40 ଟଙ୍କା ହେଇଥିଲା। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଟୋଟାଲ କେତେ ହେଇଥିଲା? ଦୁଇଟା ଖଟର କ୍ରୟ ମୂଲ୍ୟ 1000 ଗୁଣ 100। ତ ଏଇଟା 0 0 କଟିଯିବ, ଡବଲ 0 କଟିଯିବ, ଏଇଟା ବି 0 କଟିଯିବ, ତ 4।
ତ ଶତକଡ଼ା କ୍ଷତି ହେଲା କେତେ? 4%। 100ରେ 4 ଟଙ୍କା କ୍ଷତି ହେଲା। ତ ଏଇ ପ୍ରକାର ପ୍ରଶ୍ନ ହିଁ କ୍ୱେଶ୍ଚନ୍, ଏଇ ପ୍ରକାର ପ୍ରଶ୍ନ ହିଁ ତୁମର ଏକ୍ଜାମରେ ଆସିବ। ତ ତେଣୁ ନିହାତି ଭାବେ ଆଉ କେଉଁ ସେକ୍ସନର ବନେଇଲେ ତୁମର ସୁବିଧା ହେବ, ସେଇଟା ଆପଣମାନେ କମେଣ୍ଟ କରିପାରିବେ ଏବଂ ଏଇ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ।